ଆଜି ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା କାହାଣୀ କହିବା। ଶ୍ରୀ ଶ୍ରୀ ଠାକୁରଙ୍କ ସମୟର କଥା। ମଜୁମଦାର ଜଣେ ଠାକୁରଙ୍କର ଭକ୍ତ ଥିଲେ। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଥିଲେ, କିନ୍ତୁ ଠାକୁରଙ୍କୁ ଏତେ ଭଲ ଭାବରେ ସେ ଜାଣିନଥିଲେ। ତାଙ୍କର ସପରିବାର ଆଶ୍ରମକୁ ଆସିଥିଲେ ବୁଲିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିଛି ଦିନ ଆଶ୍ରମରେ ରହିଲେ। ଯେତେବେଳେ ସେ ଫେରିବା ପାଇଁ ଗଲେ, ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କଲେ। କାରଣ ଆଶ୍ରମରେ ଗୋଟିଏ ନିୟମ ରହିଛି, ନିୟମ ବୋଲି କୁହାଯାଏ ନା, ଏଇଟା ଭଲ ପାଇବା। ଯେତେବେଳେ ଯିଏ ଯେଉଁଠାରେ ଆଶ୍ରମକୁ ଯାଏ, ଫେରିବା ସମୟରେ ଠାକୁରଙ୍କୁ ଅନୁମତି ନେଇ ଆସେ। କାରଣ ସେ ଜାଣିଛି ତାଙ୍କ ଅନୁମତି ବିନା ପତ୍ରଟିଏ ବି ହଲେ ନା, ବା ତାଙ୍କ ଅନୁମତି ବିନା ଯିବାଟା ଠିକ୍ ବୋଲି ମନେ ହୁଏ ନା। ତେଣୁ ସିଏ ସେଇଭଳି ଗଲେ ସପରିବାର ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାଇ ଆଶୀର୍ବାଦ ନେଇ ଅନୁମତି ନେଇ ଫେରିଲେ। ଦେଖିଲେ ଆସିଲା ବେଳକୁ ସପରିବାରଙ୍କର ଆଉ ଚପଲ ଆଶ୍ରମର ବାହାରେ ଆଉ ପାଉନାହାନ୍ତି। କୌଣସି ଭାବରେ ଖୋଜାଖୋଜି କରି ଦେଖିଲେ ଆଉ ଆଶ୍ରମରେ ଜୋତା ନାହିଁ, ପାଇଲେ ନାହିଁ। ତେଣୁ ଠାକୁରଙ୍କ ପାଖକୁ ଯାଇ କହିଲେ, ଠାକୁର, ଆପଣଙ୍କ ଆଶ୍ରମରେ କ'ଣ ଏତେ ଚୋର ରହିଛନ୍ତି, ଯେଉଁମାନେ କି ଜୋତା ସବୁ ଚୋରି କରି ନେଉଛନ୍ତି? ଏଠି ଆପଣଙ୍କର ଏଭଳି ଭାବରେ ଲୋକ ପୁଣି ସତ୍ସଙ୍ଗରେ ଅଛନ୍ତି। ଏଇଭଳି ଭାବରେ ଅନେକ କଥା ଠାକୁରଙ୍କୁ କହିଲେ। ଠାକୁର ଏ କଥା ଶୁଣି ତାଙ୍କ ମନ ବହୁତ ଦୁଃଖ ହେଇଗଲା। ଠାକୁର ପଚାରିଲେ, ମଜୁମଦାର, ଆପଣଙ୍କ ଘର କେଉଁଠାରେ? ସେ କହିଲେ, କଲିକତାରେ। ତାହେଲେ ଆପଣଙ୍କର ସେଠି କ'ଣ ମେଡ଼ିକାଲ ଅଛି ବା ଡାକ୍ତରଖାନା ଅଛି? ମଜୁମଦାର କହିଲେ, ହଁ, କଲିକତାରେ ତ କେତେ ଡାକ୍ତରଖାନା ଅଛି। ନା, ଆପଣ ମୋତେ ଏତେ ସାରା ଡାକ୍ତରଖାନା ଯେଉଁ ଅଛି, ସେ ସବୁଠୁ ମୋତେ ଗୋଟିଏ ସୁସ୍ଥ ମଣିଷ, ଯିଏକି ଶାରୀରିକ ମାନସିକ ସବୁ ଅବସ୍ଥାରେ ହିଁ ସୁସ୍ଥ ଥିବ, ସେଇଭଳି ମଣିଷଟିଏ ମୋତେ ଆଣି ଖୋଜି ଦେଇପାରିବେ? ମଜୁମଦାର କହିଲେ, ଠାକୁର, ଆପଣ ଏମିତି କଥା କହୁଛନ୍ତି କ'ଣ? ମେଡ଼ିକାଲ ବା ଡାକ୍ତରଖାନାରୁ କ'ଣ ସୁସ୍ଥ ମଣିଷ ସମ୍ଭବ ଆଣିବା ପାଇଁ? ଶ୍ରୀ ଶ୍ରୀ ଠାକୁର କହିଲେ, ଠିକ୍ ସେଇ କଥା ତ। ଯଦି ଆପଣ ମେଡ଼ିକାଲରୁ ସୁସ୍ଥ ମଣିଷ ପାଇପାରିବେ ନାହିଁ, ତାହେଲେ ଏ ସତ୍ସଙ୍ଗ ତ ମୋର ମଣିଷ ତିଆରି କାରଖାନା। ଏଠାରେ ତ ମଣିଷ ସଜାଡ଼ି ହେବା ପାଇଁ ଆସେ, ମଣିଷ ଜ୍ଞାନ ବୁଦ୍ଧି ଶିଖିବା ପାଇଁ ଆସେ, ଅନ୍ଧାରରୁ ଆଲୋକ ପଥ ପାଇବା ପାଇଁ ଆସେ। ତେଣୁ ଏଠି ତୁମେ ଭଲ ମଣିଷ ପାଇବ କିପରି? ତେଣୁ ତୁମେ ଆଜି ଯାହା ଦେଖୁଛ, ଏସବୁର ଭୁଲ ଆମ ନିଜର। ଆମମାନଙ୍କର ଅସଚେତନତା ଯୋଗୁଁ ଚୋର ଚୋରି କରି ନେଇଗଲା ତୁମ ଚପଲ। ତେଣୁ ଆମକୁ ସେସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏ ସଂସାରରେ ସବୁ ପ୍ରକାରର ମଣିଷ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ସହି ବହି ନେଇ ଚାଲିବାର କାଇଦା କିନ୍ତୁ ଆମକୁ ବାହାର କରିବାକୁ ପଡ଼ିବ। ଆଉ ଜାଣିଛନ୍ତି, ମୁଁ ସେଇ ହତଭାଗ୍ୟ ପିତା, ଏଇ ସବୁ ପିଲାମାନଙ୍କର ମୁଁ ହିଁ ସେ ପିତା। ତେଣୁ ମୋର ହିଁ ଦୋଷ ସବୁ। ତେଣୁ ତୁମେ ଯଦି ଚଳେଇ ନେଇପାରିବ, ତାହେଲେ ମୁଁ ସବୁଠୁ ଅତ୍ୟନ୍ତ ଖୁସି ହେବି। ଜୟଗୁରୁ।